ଭୁବନରୁ ଧରା ପଡିଲା ଡିଜିଟାଲ ଚୋର। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 53 ଅନନ୍ତପୁର ଛକ ନିକଟରେ ଥିବା ଗୋଟିଏ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପକୁ ଜଣେ ଯୁବକ ପ୍ରାୟ 2 ମାସରୁ ଅନଲାଇନ୍ ଠକି ଆସୁଥିଲେ। ପେଟ୍ରୋଲ ପକାଇବା ପରେ ଅନଲାଇନ୍ ପେମେଣ୍ଟ କରୁଥିଲେ, ହେଲେ ଟଙ୍କା ପହଞ୍ଚୁନଥିଲା ଆକାଉଣ୍ଟରେ। ସନ୍ଦେହ ହେବାରୁ ଧରିବାକୁ ଜାଲ ବିଛାଇଥିଲେ ପେଟ୍ରୋଲ ପମ୍ପ କର୍ମଚାରୀ। ଆଜି ଯେବେ ଏହି ଯୁବକ ପେଟ୍ରୋଲ ପକାଇ ଅନଲାଇନ୍ ପେମେଣ୍ଟ କରି ଖସିଯିବାକୁ ବସିଥିଲେ, ମାଡ଼ି ବସିଥିଲେ କର୍ମଚାରୀ ଏବଂ ତାକୁ ପୋଲିସ ଜିମା ଦେଇଥିଲେ। ପୋଲିସ ଏନେଇ ତଦନ୍ତ ଜାରି ରଖିଛି।
ଅମିତ ସାହୁ, HP pump, Anantapur HP ପମ୍ପରେ କାମ କରେ। ଆମେ ବର୍ତ୍ତମାନ ଫୋନ୍ପେର ଶିକାର ହେଇଛୁ, ଠକାମିର ଶିକାର ହେଇଛୁ। ଯେତେବେଳେ ଆମେ ଫୋନ୍ପେ ଲୋକ କରନ୍ତି, ଗୋଟେ ଗୋଟେ ଫୋନ୍ପେ ଫ୍ରଡ଼୍ ହେଇଯାଏ। ଏ ଲୋକକୁ ବର୍ତ୍ତମାନ ଆଜି ଧରିଛୁ। ଏମିତି ହେଲାଣି, 2 ମାସ ହେଲାଣି, ଏମିତି ସେ ଲୋକ ଫୋନ୍ପେ କରିକି ଯାଏ। ଆଜି ତାକୁ ଆମେ ଉପସ୍ଥିତ ଧରିଛୁ ସମସ୍ତେ। ଆମ ପେଟ୍ରୋଲ ପମ୍ପରେ ତେଲ ପକାଇ ଜଷ୍ଟ ଯାଉଥିଲା, 499 ଟଙ୍କା ଫୋନ୍ପେ କରୁଥିଲା। ଫୋନ୍ପେଟା ହେଲାନି ସକ୍ସେସ୍। ଆମେ ଦେଖିଲୁ ଆମ ମୋବାଇଲରେ ଫୋନ୍ପେ ଯେତେବେଳେ ନହେଲା, ଆମେ ତାକୁ ସେଇଠି ଧରିଲୁ। ଧରିଲା ପରେ ଏତିକି ମାନେ ସେ କରିଛି ବୋଲି, 10-15 ଥର କରିଛି ବୋଲି ସେ ବି ମାନିଲା। ଆମର 5000, 7000 ଟଙ୍କା ଲସ୍ ହେଇଛି। କେତେ ଥର ଆସିଛି, କେତେ ଥର ଫୋନ୍ପେ କରିକି ଯାଇଛି। ତାପରେ ଆମର ହେଇନି, ଆମେ ହିସାବ କଲା ଆମର ଫୋନ୍ପେ ହୁଏନି, ସର୍ଟ ହେଇଯାଏ। 800, 500, 1000 ଏଇଭଳି ଫୋନ୍ପେ ବଡ଼ ବଡ଼ ଏମାଉଣ୍ଟ କରିକି ଯାଇପାରେ।
ସେ କୋଉଠୁ?
ଏଇଟା ହେଉଛି ସୁକିନ୍ଦାରୁ ଜାମକୋସି।
କ'ଣ କରେ ପିଲା?
ସେ ପିଲା +2 ଫାର୍ଷ୍ଟ ଇୟର, ଭୁବନେଶ୍ୱର ଆମର ବାଜିରାଉତ କଲେଜରେ, ଭୁବନ।
ସେ ଷ୍ଟୁଡେଣ୍ଟ?
ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ ହେଇକି ଏଭଳିଆ ଠକାମି କରୁଛି?
ସେମିତି କରୁଛି। ଆମେ ତ ଆଜି ଧରିଲୁ। ବର୍ତ୍ତମାନ ପୋଲିସ ଷ୍ଟେସନ ଆସିଛୁ, ପୋଲିସ ଷ୍ଟେସନ ଏଫଆଇଆର ଲେଖା ହେଉଛି। କ'ଣ କେମିତି ତାଙ୍କର ହିସାବ ଫାଇନାଲ୍ ହେବ, ଦେଖିବା ଆଗକୁ କ'ଣ ହେଉଛି। ଫ୍ରଡ଼୍ କରିକି ଏମାନେ ସବୁ କରୁଛନ୍ତି। ମାନେ ଗୋଟେ ଆପ୍ ଫ୍ରଡ଼୍ କରିକି ଡାଉନଲୋଡ଼୍ କରିକି ଏମିତି ଫୋନ୍ପେକୁ ଇଏ କରୁଛନ୍ତି, ବ୍ୟବହାର କରୁଛନ୍ତି।
ମୋ ନାଁ ଚିତ୍ତରଞ୍ଜନ ଦାସ। ଅନନ୍ତପୁର HP petrol ପମ୍ପରେ ସେଲ୍ସମ୍ୟାନ୍ ଉପରେ କାମ କରୁଛି। ଦୀର୍ଘ 2 ମାସ ହେଲା ଏଇଭଳିଆ ଠକାମି ହେଉଥିଲା, ଚିଟ୍ ହେଉଥିଲା। ଆଜି କିନ୍ତୁ ଆମେ ତାକୁ ଧରିଛୁ। 500 ଟଙ୍କାର ତେଲ ପକାଇଥିଲା ସେ, ଯିଏକି ଫୋନ୍ପେ କରିଥିଲା, ସକ୍ସେସ୍ ମଧ୍ୟ ହେଇଥିଲା, କିନ୍ତୁ ଆମ କତିକି କୌଣସି ଟ୍ରାଞ୍ଜାକ୍ସନ୍ ଆସିନି କି କୌଣସି ଆମାଉଣ୍ଟ ଆସିନି। ତାପରେ ଆମେ ସେଇଟା ଚେକ୍ କଲୁ ଯେ ଆମେ ତାକୁ ଟାର୍ଗେଟ୍ କରିଥିଲୁ କିନ୍ତୁ ଧରିବା ପାଇଁ, ଆଜି ଫାଇନାଲ୍ ଧରିଲୁ ତାକୁ। ଦୀର୍ଘ 2 ମାସ ଭିତରେ ସେ ମିନିମମ୍ 7-8 ହଜାର ଟଙ୍କାର ତେଲ ପକାଇଛି। ସେ ଟ୍ରାଞ୍ଜାକ୍ସନ୍ କରିଛି ମଧ୍ୟ, କିନ୍ତୁ ଆମ କତିକି କୌଣସି ଟ୍ରାଞ୍ଜାକ୍ସନ୍ ଆସିନି। ପିଲା ନାଁଟା ତ ମୋର ମନେ ନାହିଁ। ସୁକିନ୍ଦା ପିଲା, ସୁକିନ୍ଦା ପିଲା। ଆମର ବାଜିରାଉତ ମେମୋରିଆଲ କଲେଜରେ କିନି ସେ +2 ଫାର୍ଷ୍ଟ ଇୟର୍ରେ କିନି ସେ ପଢ଼ୁଛି। ସେଇଠିକି ଡେଲି ସେଇ ବାଟେ ଯାଏ, ଡେଲି ତେଲ ପକାଏ ସେଇ ବାଟେ।
ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।